ଲତା ମଙ୍ଗେଶକର ଜଣେ ବିଶ୍ୱର ଗାୟିକା ଥିଲେ। ତାଙ୍କ ଜୀବନରେ 27,000 ଗୀତ ସେ ଗାଇଛନ୍ତି ଏବଂ 56ଟା ଭାଷାରେ ଗୀତ ଗାଇଛନ୍ତି। ଓଡ଼ିଆଠୁ ଆରମ୍ଭ କରି, ହିନ୍ଦୀଠୁ ଆରମ୍ଭ କରି ତେଲୁଗୁ, ତାମିଲ, କର୍ଣ୍ଣାଟକୀ, ଗୁଜୁରାଟୀ, ମାରୱାଡ଼ି, ସବୁ କେରଳୀ ଭାଷାରେ ସେ ଗୀତ ଗାଇଛନ୍ତି ଏବଂ ଦେଶାତ୍ମକ ଗୀତ ଗାଇ ପଣ୍ଡିତ ନେହେରୁଙ୍କ ଆଖିରୁ ଲୁହ ବୁହାଇ ଦେଇଥିଲେ। ମହାନ ଗାୟିକା ସେ ଥିଲେ। 92 ବର୍ଷରେ ତାଙ୍କର ଦେହାନ୍ତ ହେଇଯାଇଛି। ସାରା ପୃଥିବୀ ସ୍ତବ୍ଧ, ଭାରତ ସ୍ତବ୍ଧ, ଓଡ଼ିଶା ସ୍ତବ୍ଧ, ଆମେ ସ୍ତବ୍ଧ, ଆମେ ପୁରା ମର୍ମାହତ। ହେ ଈଶ୍ୱର, ତାଙ୍କ ଆତ୍ମାର ସଦ୍ଗତି ହଉ ଏବଂ ତାଙ୍କୁ ମୁକାବିଲା କରି ତାଙ୍କ ପରି ଗାୟିକା ସୃଷ୍ଟି ହୁଅନ୍ତୁ, ଏଇ ମୋର ଈଶ୍ୱରଙ୍କ ପାଖେ ପ୍ରାର୍ଥନା। ଆମେ ସମସ୍ତେ ମର୍ମାହତ।
ଓଡ଼ିଶାର ଲୋକପ୍ରିୟ digital channel Nilachakra TV news and entertainment.